ଓହୋ, ସଜେଇ ଦେଇଛି ତ। ଆଉ ହୋମ୍ ଟୁର୍ଟା ଏଠୁ ଷ୍ଟାର୍ଟ କରିଦେବି। ଆଉ ଏଠି ଦେଖନ୍ତୁ, ଉପରକୁ ଆମର ଯେଉଁ ଏଣ୍ଟ୍ରିଟା।
ଭୂତ ଭଗେଇବା ପାଇଁ ଚାଲିଛି ନା ମାମା? ନୂଆ ଘରେ ବାହାରିଲା ଭୂତ।
ନୂଆ ଘରେ।
ମତେ ଡର ନାଇଁ ବେଟେ।
କଲର ତ କହିନଥିଲେ, ଖାଲି ଟୁଥ ବ୍ରଶ ଆଣିବା ପାଇଁ କହିଥିଲେ।
ବାବାଙ୍କ ମୋର ଏମିତି ଗଞ୍ଜି ଗୋଟେ ରଖନ୍ତୁ। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଯେମିତି ଜାଣିଥିବେ, କାଲି ବାବା ଡିସଚାର୍ଜ ହେଲେ ଆଉ ଗୋଟେ ଦିନ ପାଇଁ ରଖିଥିଲେ। ଡକ୍ଟର କହିଲେ, ନାଇଁ, ଏଇଟା ସବୁ କେମୋଥେରାପିର ସାଇଡ଼୍ ଇଫେକ୍ଟ, ଆପଣ ନେଇଯାଆନ୍ତୁ, ଘରେ ବେଟର୍ ହେବ, କାହିଁ ଅଯଥା ହସ୍ପିଟାଲରେ ପଇସା ସରୁଛନ୍ତି। ପୁରା ଡକ୍ଟର ଏଇଆ କହିଲେ ଆମକୁ, ଆମର ଡକ୍ଟର। ତ ଆମେ ନେଇ ଆସିଲୁ। ଏବେ ଟିକେ ବାବା ଗହଳି ଚହଳିରେ ଠିକ୍ଠାକ୍ ଅଛନ୍ତି। ଆଉ ଏବେର ଟାଇମ୍ ହେଇଗଲାଣି ସକାଳ 9ଟା 15 ପାଖାପାଖି। ଆଣ୍ଡ 9ଟା ବେଳକୁ ଉଠିଲି। ଆଜି ୟୁଭିର ସ୍କୁଲରେ ଟୁଥବ୍ରଶ୍ କମ୍ପିଟିସନ୍ ଅଛି, ଟୁଥବ୍ରଶ୍ ପେଣ୍ଟିଂ ଅଛି। କମ୍ପିଟିସନ୍ କ'ଣ, ଡେଲି ତାଙ୍କର ଆକ୍ଟିଭିଟିଜ୍ ହୁଏ। ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼। ବହୁତ ଦିନ ସେ ସ୍କୁଲ ଯାଇନଥିଲା, କାହିଁକିନା ତାର ଟିକେ ଦେହ ଖରାପ ଥିଲା, ତାର ବ୍ରୋଙ୍କାଇଟିସ୍ ପ୍ରୋବ୍ଲେମ୍ ଥିଲା ବୋଲି ସେ ପମ୍ପ ନେଉଛି, ଆଉ ସେଥିପାଇଁ ଯାଇନଥିଲା। ଏବେ ଯିବା। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ କରୁଛୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆମ ଚ୍ୟାନେଲଟିକୁ ଢେର ସାରା ଭଲ ପାଇ ଦିଅନ୍ତୁ। ଚାଲନ୍ତୁ। ତମେ ଯାଉଛ ଏବେ, ଟୁଥବ୍ରଶ୍ ପେଣ୍ଟିଂ ଅଛି ତମର? ହଁ, ତ ଏବେ ଦେଖୁଛ ଟିକେ।
ଦେଖିଲେ ଶିଖିବ। କେମିତି ହେଲା ଏଇଟା? ଭଲ ହେଲା?
କେମିତି କେମିତି ଆଜି କହିଦିଅ, ଆଜି ମୋର ଟୁଥବ୍ରଶ୍ ପେଣ୍ଟିଂ ଅଛି, କହିଦିଅ, କହିଦିଅ ଏଇଠି କ୍ୟାମ୍।
ଆଜି ମୋ ଟୁଥବ୍ରଶ ପେଣ୍ଟିଂ ଅଛି।
ଓକେ। ହଁ, ସିଏ ନଉଛି ତ। ଗୁଡ୍ ବୟ ହେଇଯାଇଛି ସିଏ।
ସର୍ସଟା।
ହଁ, କରିଦଉଛି। କହିଦେ, ତମେ ଥାଅ ହେଲା, କହିଦେ।
ଡ୍ରଇଂ ବନେଇକିରି ଏତେ ସୁନ୍ଦର।
ସୁନ୍ଦର ଡ୍ରଇଂ ବନେଇକି ଅଛି, ତମେ ଥାଅ ହେଲା। ଚલો, ଟିକେ ବ୍ଲଗ୍ କରିଦବ କି?
ଆମେ ଡ୍ରଇଂଟା ବନେଇବ ଭଲ ହେବ।
ଆପଲ୍ ବନେଇକି ଖାଇଦବ କୁଆଡ଼େ।
ମୁଁ ଯାଉଛି ସ୍କୁଲ। ଆଜି ହେଲା ସ୍କୁଲ କମ୍ପିଟିସନ। ଏନା ମୁଁ କଲର କରିବି ବ୍ରଶରେ।
ମୁଁ ଆସିଲେ ଜେଜେ ସହିତ ଖେଳିବି।
ଆସିଲେ ମୁଁ ଜେଜେ ସହିତ ଖେଳିବି।
ନାହିଁ ଅଛି।
ଏଇ ବ୍ରସ୍ ନା କୋଉ ବ୍ରସ୍?
ଆଉ ଟିକେ ଭଲ ବ୍ରସ୍ ଆଣୁନ।
ଏଟା ବଢିଆ।
ଏଇଟା ତ 20 ଟଙ୍କା।
ହଁ, ନେ, ହଁ ନେ, ଚଳିବ। ବାବୁ, ଆମେ କିଏ କିଏ ଯାଉଛେ କହିଦେ।
ଦାଦା, ବାବା।
ଦାଦା ଆଉ ବାବା, ଇମନ ଦାଦା ଆଉ ୟୁଭି। ଭଲ ଲାଗୁଛି ଗାଡ଼ିଟା?
ହଁ।
କୋଉ ଗାଡ଼ିଟା ଏଟା?
ବାବା।
ବାବାଙ୍କ ଗାଡ଼ି ନାଁଟା କ'ଣ କହ, ସେ ଜାଣିଛି ଯେ। କ'ଣ କୁହ?
ଥାର୍।
ଥାର୍। ତ ଆମେ ବର୍ତ୍ତମାନ ସ୍କୁଲ ଯାଉଛୁ ଆଉ ୟୁଭିର ଆଜି କଲର୍ କମ୍ପିଟିସନ୍ ଅଛି। ଓକେ, କଲର୍ କମ୍ପିଟିସନ୍ ଅଛି ଆଉ ଟୁଥବ୍ରଶ୍ କମ୍ପିଟିସନ୍ ନା ଟୁଥବ୍ରଶ୍ ପେଣ୍ଟିଂ କମ୍ପିଟିସନ୍ ନା ଖାଲି ଏମିତି? ବାବୁ, ଟୁଥବ୍ରଶ୍ ପେଣ୍ଟିଂ ଖାଲି ଏମିତି ଅଛି। ଓକେ, ବହୁତ ଦିନ ପରେ ୟୁଭି ସ୍କୁଲ ଯାଉଛି ଆଜି।
ବ୍ରଶରେ କରିବି।
ବ୍ରସ୍ରେ? ଓହୋ, ମୁଁ ଜାଣିନଥିଲି। ହଉ, ଚାଲ ଯିବା।
ବେଟ କରି।
ବ୍ରେକଫାଷ୍ଟ ହେଲା ଯେ ଆମେ ଭିଡ଼ିଓରେ ଆଉ ବ୍ରେକଫାଷ୍ଟ ଦେଖେଇ ପାରିଲୁନି।
ଭୁଲିଗଲୁ ଆଉ।
ଭୁଲିଗଲୁ।
ଭୋକ ବାହାନାରେ ଆଉ।
ହଁ, ଭୋକ ତ ମୋତେ ଆକ୍ଚୁଆଲି ବାହାର ଇଏ ଜିନିଷ ଖାଇବାକୁ ଇଚ୍ଛା ହେଉନି ଟୋଟାଲି। ବାଏ କରିଦିଅ, ବାଏ, ଯାଅ। ତ ବର୍ତ୍ତମାନ ମୁଁ ଟିକେ ୟୁଭିକୁ ଛାଡ଼ିକି ଆସିଲା ପରେ ତଳ ରୁମ୍କୁ ଆସିଛି। ମାତେ ଚାମ୍, ତୁ ଆସୁ ଆସୁ ତୋର ସଜାସଜି କଲୁଣୁ? ହେଁ?
କପଡ଼ା ମେଲା ଥିଲା, ମୁଁ ଦେଖ ଏ ଘର ସଜେଇଦେଲି, ଏ ଘର ସବୁ ଇଏ କରିଦେଲି। ସେଇଟା ଆଲମାରି ଦେଖ, ଏଇଟା ବାବାଙ୍କର ଆଲମାରି ପୁରା, ଏଇଟା ପୁରା ବାବାଙ୍କ। କହିଲେ ନା ମୋର ରଖିବୁନି।
ହଁ, ଠିକ୍ ଅଛି।
ତାଙ୍କର ଏଠି ହାଙ୍ଗର ଗୁଡ଼ାକ ଭିତରେ ରଖିଛି, ପାଉନି, ଖୋଜିଲେ ତାଙ୍କର ସବୁ ସଜେଇକି ରଖିଦେଲି। ଆଉ ଯୋଉ ଦରକାର।
ତା ହାଙ୍ଗରେ ଗଞ୍ଜି ଗୁଡ଼ା ରଖିଲେ ନଷ୍ଟ ହବନି।
ତାଙ୍କର ସଜାଡ଼ି ଦେଇଛି, ଏ ଘରଟା ସଜାଡ଼ି ଦେଇଛି, ଖାଲି ଟିଭିଟା ଖାଲି ଲାଗିଛି।
ଟିଭିଟା ଏଇଠି ଆଜି ଲଗେଇଦେବା ଆଉ ଟିକେ ପରେ ଡ୍ରିଲ୍ କରି।
ସେ ତଳକୁ ଆସିଲେ ଏଠି ବସିଲେ ତାଙ୍କୁ ଭଲ ଲାଗିବ।
ହଁ, ସେ ଏସିଟା ଲାଗିଗଲେ।
ସେଟା ପରଦିନ ଆସିବ, ଆଜି ଦେଇଦେବ ସେ, କାଲି ଇନଷ୍ଟଲ୍ କରିଦେବ।
ଓକେ।
ଏ ରୁମ୍ ରେଡ଼ି ହେଇଗଲାଣି, ଖାଲି ସଜା ହେବା ବାକି ଅଛି। ଆଉ ତ ବର୍ତ୍ତମାନ ଆମେ ମାମାର ଏଇ ଯେଉଁ କିଚେନଟା ସଜଡ଼ା ହବ ବୋଲି ଆସିଛୁ। ହେଲା, ମାମା ମୋର ବାକାଡ଼ି ବ୍ୟାଗଟା ଗୋଟେ କୋଉଠୁ ଆଣିଛି, କାସା ବାକାଡ଼ି ଦେଖନ୍ତୁ।
ସେଟା କଣ? ଆରେ ଶୁଣୁ, ସେଟା ପୁରା ଯାହାହେଲେ ଧରିକି ଯାହାହେଲେ ସୁବିଧା ନା, ଭଲ ବ୍ୟାଗଟେ।
ପରିବା ନବା ଆଣିବା କରିବେ ଏଇଟା। ଏଇଟା କାସା ବାକାଡ଼ି ଦେଇଥିଲା।
କିଛି ନୁହଁ। କପଡ଼ାଟା ଭଲ, ପକେଟରେ ପୁରେଇ ନେଇଥିବ, କଣ ଦରକାର ହେଲେ ନେଇ ଆସିବ।
Very nice.
ଆଉ କିଛି ଜାଣିନୁ।
ଭେରି ନାଇସ୍। କାସା ବାକାଡ଼ି। ତ ମୁଁ ବର୍ତ୍ତମାନ ତଳ ଘରକୁ ପଳେଇ ଆସିଛି, ଯେଉଁଠିକି ମାମା ବାବା ସିଫ୍ଟ କରିବେ। ଆଉ ଏବେ ସିଏ ମାମା ତାର ତଳକୁ ଆସିକି ଧୀରେ ଧୀରେ ଗୋଟେ ଗୋଟେ ଆଇଟମ୍ ବାହାର କରି ସଜାଉଛି। ତାର ଏଠି ଗୋଟେ ଗୋଲାପ ଫୁଲ ରଖିଛି, ହସିବି ଟିକେ ଦେଖିକି ତାକୁ।
କାଇଁ ହସିବୁ ବା? ମୁଁ କେତେ ସୁନ୍ଦର ଆଣିକି ରଖିଛି କେବେଠୁ।
ଏଇ ଗୋଲାପଟା ହଉଛି ମାଇନେ ରଖେନି, ମାଇନେ ରଖ ତାର ଏଇ ଯୋଉ ଟେବୁଲ କଭରଟା ବନେଇଛି ସେ, ହେଲା।
ସେଇଟା ଆଉ
ସେ କୁକୁରଟା ତ ଡାକ ଆ।
କୋଉ କୁକୁର?
ଏଇଠି ଠିଆ ହେଇଛି ବା, ଏଇ ଯେ ଆମର ସିଡ଼ିରେ ଶୁଏ। ବିସ୍କୁଟ ନେ ନେ ନେ। ଟିଭିଟା ତାର ଖାଲି ଏଇଠି ଲାଗିଯିବ ବାବାଙ୍କର, ଏସିଟା ଏଇ ଉପରେ ଲାଗିଗଲେ।
କାଲି ଏସି ଆସିଗଲେ।
ହଁ, ଠିକ୍ ଅଛି।
ତ ବାବାଙ୍କ ପାଇଁ ଟିକେ ଫ୍ରୁଟ୍ସ କାଟି ଦେଇଛି, ଫ୍ରୁଟ୍ସ ଟିକେ ଦେଇଦେବା ତାଙ୍କୁ। ସକାଳୁ ବାବା ଏବେ ଫ୍ରୁଟ୍ସ ଟିକେ ଖାଇବେ, ଫ୍ରୁଟ୍ସ କଟା ହେଇକି ଦେଇଛି। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ଟାଇମ୍ ଆସିକି ହେଲାଣି ସେଇ 10ଟା ପାଖାପାଖି। ତ ୟୁବି ବି ସ୍କୁଲ ପଳେଇଛି, ଆପଣମାନେ ଯେମିତିକି ଦେଖିଲେ। ତାପରେ ବାବାଙ୍କୁ ବି ଏବେ ମୁଁ ଫ୍ରୁଟ୍ସ ଦେଇଦେଲି ଆଉ ମେଡ଼ିସିନ ବି ଦେଇଦେଲି। ତ ଏବେ ଟିକେ ଚାହା ପିଇଦିଏ, ଗାଧୋଇ ଫାଧେଇକି ପଳେଇ ଆସିଛି। ମୁଁ ଭୁଲି ଯାଇଛି, ସବୁ ଜିନିଷ କହିବା ପାଇଁ ଭୁଲି ଯାଉଛି। ତ ଟିକେ ଚାହା ପିଇ ଦେଇକି ଯାହା ଯାହା କରୁଛି ଆପଣମାନଙ୍କୁ ଡେଲି ରୁଟିନ୍ ସେୟାର କରୁଛି। ତ ମୋର ଚାହା ବି ଆସିଯାଇଛି। ଇମାନ, ଚାହା ପିଇଲ? ତମର ବି?
ଥଣ୍ଡା ହେଲେ ପିଇବି।
କାହିଁକି?
ଥଣ୍ଡା ହେଲେ ହିଁ ପିଏ।
ଗରମ ପିଇ ପାରୁନି? ତ ଇମାନ ଆମର କାଲି ରାତିରେ ରହିଯାଇଥିଲେ ଆଉ ଇମାନ ଖାଲି ଫୋନରେ କଥା ହଉଛନ୍ତି। କଣ କଥା ହଉଛ? ତ ଏଇଠି ମାମା କାଟୁଛି। ଆଜି ଆମର ରୋଷେଇ ହବ ଜହ୍ନି ଆଳୁ ପୋସ୍ତ ଆଉ ଖମ୍ବ ଆଳୁ ଭଜା ଆଉ ଡାଲି, ଆଉ ଡାଲି ଭାତ। ଆଉ ଆମର ଖମ୍ବ ଆଳୁଟାକୁ ଏପଟେ ଖମ୍ବ ଆଳୁଟାକୁ କହୁଛନ୍ତି ମାଟି ଆଳୁ, କିନ୍ତୁ ଆମର ଯୋଉ ପ୍ଲେନ୍ ଆଳୁଟାକୁ ମାଟି ଆଳୁ କୁହନ୍ତି। ଆଉ କନ୍ଦମୂଳ ଆଳୁକୁ, କନ୍ଦମୂଳକୁ କି କୁହନ୍ତି? ଏଠି ଅଲଗା କୁହନ୍ତି ଗୋଟେ। ମନ ବେଜିତ ହେଇଗଲେ।
ବେଶୀ ଯିବ।
ଏମାନେ କଣ କରୁଛ?
କିଛି ନାହିଁ, ରହ ଟିକେ ଲାଇନ୍।
ଏମାନେ କାହା ସହିତ ଗୋଟେ କଥା ହଉଥିଲେ, ରହ ଟିକେ ଲାଇନରେ କହୁଛନ୍ତି। ଚା ପିଇଲ?
ଥଣ୍ଡା ହେଲେ ବୁଝିବା, ଅଧା ପିଇଛି।
ହଉ, ପିଇଦିଅ ପିଇଦିଅ। ତ ଏଇଟା ଆମର ଟିକେ ଖରାପ ହେଇଯାଇଥିଲା। ଏବେ ଇଏ ତଳୁ ଆସିଲେ, ମାମାଙ୍କର ହେଲ୍ପ କରିଦଉଥିଲେ।
ଏଇଟା ଫ୍ଲିପକାର୍ଟରେ ବି ମିଳୁଛି, ଆପଣ ଅର୍ଡର କରିପାରିବେ। ପ୍ରଡକ୍ଟ ଲିଙ୍କ ବି ପକେଇ ଦଉଛି। ଏଇଠି ଦେଖନ୍ତୁ, 10 ମିନିଟରେ ଥରେ ଏଇ ସେ ଉପରେ ରଖିଲେ ବଢିଆ ସ୍ମେଲ୍।
ଏଇଠି ରଖ। ତ ମୁଁ କହିଲି ଆଙ୍କୁ ଏଇଟା ସଜାଡ଼ି ଦିଅ, ବାହାରେ କି ପାଇଁ ରଖିବ, ଏଇଠି ରଖିଦେଇଥାଅ।
10 ମିନିଟ୍ସକୁ ଥରେ
ସ୍ପ୍ରେ ହବ, ବହୁତ ସୁନ୍ଦର ସ୍ମେଲ ହବ ନା?
ତଳଟା ବି ପୁରା ସୁନ୍ଦର ସଜେଇ ଦଉଛି ମୁଁ, କାରଣ ମୁଁ ତଳେ ରହିବି ନା।
ତ ଏବେ ମୁଁ ଟିକେ ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି କିଛିଟା ଜିନିଷ। ଅଛି ତ ସବୁ। ହଳଦୀ ଗୋଟେ, ଜିରା ଆଉ ପୋସ୍ତ ହେଇଯିବ ତ? ଇରେ କିଟା ଡରେଇବ?
ହଁ, ଆସିଲା ଯେ ମୋ ପଛରେ ଦୌଡେଇକି ଆଣିକିରି ଆସି।
ବ୍ୟାଗ ରଖିଲନି?
କଲରଟା ବ୍ୟାଗରେ ଆଉ ଦେଖିବା।
କଲର କଲ କି?
କଲର କରିନି।
କଣ ପାଇଁ ବାବା?
କଲର ମତେ ଦେଲ ନାହିଁ ବ୍ୟାଗରେ।
କଲର ତ କହିନଥିଲେ, ଖାଲି ଟୁଥ ବ୍ରଶ ଆଣିବା ପାଇଁ କହିଥିଲେ। ଦେଲେନି କେହି ବି? ମୋ ଧନରେ, ମୋ ସୁନା କଲର କରିବ କହିଥିଲା। ହଉ, ଘରେ କରିବ ଏବେ, ହେଲା? ଚલો।
ଓହୋ, ଶୁଣୁନ।
କଲର ତୁମେ କରିନ ଆଜି?
ଏ କାହିଁକି?
କଲର ରଖିନାହାନ୍ତି।
ସ୍କୁଲରେ ରଖିଲେନି, ଆମର ନେଇଗଲେନି।
ଏଇଠି ମାମା ଖୁଆଇ ଦେଇଛି ୟୁବିକୁ। ଏଠି ଇଏ ଖାଉଛନ୍ତି, ଏଇଠି ଇମନ, ସେଠି ମାମା, ଏଠି ବାବା ବସିଛନ୍ତି। ସମସ୍ତେ ପଖାଳ ଖାଉଛନ୍ତି। ଭାତ, ଡାଲି, ପନିର ଆଉ ପୋସ୍ତ ଆଳୁ, ଏ ଯୋଉ ଜହ୍ନି ପୋସ୍ତ।
ଜହ୍ନି ଆଳୁ ପୋସ୍ତ।
ଜହ୍ନି ଆଳୁ ପୋସ୍ତ ସବୁ କିଛି ହେଇଛି।
ଜହ୍ନି ଆଳୁ ପୋସ୍ତ ବହୁତ ଟେଷ୍ଟି ହେଇଛି।
ହଁ।
ଜହ୍ନି ଆଳୁ ପୋସ୍ତ ବହୁତ
ହଁ।
ଖାଇଦଉଛି, ଖାଇଦଉଛି।
ମାମା ପୁରା ଥକି ଯାଇଛନ୍ତି।
ପୁରା ଖାଦିଆ ତଳ ସଫାସଫି ତାର ମୋର ସଫା କଲୁ।
କରିସାରିଲା ପରେ ଏତେ ହାଲିଆ ଲାଗିଲା, ମୁଁ ସେଇଠି ବାଥରୁମ୍ରେ ଗାଧେଇ ପଡ଼ିକି ସିଧା ମୁଁ କହିଲି ଯାଉଛି ଖାଇବି, ଡାଇରେକ୍ଟ ପଖାଳ, ଆଉ ସମ୍ଭାଳି ପାରିବିନି। ଢୋକିଲେ ଯାଉନି, ଗ୍ୟାସ୍ ରହିଯାଇଛି।
ଭାତ ଗଳୁନି।
ଭଲ ଲାଗୁନି।
ଇମନ।
ଭାତ ଗଳୁନି, ଫିଲ୍ମ କରି ଖାଉଛୁ। ଫୋନଟା କିନ୍ତୁ ଚାଲୁଛି ରାତି 4 ପର୍ଯ୍ୟନ୍ତ।
ତ ଏଇଠି ହେଉଛି ମୋର ବି ଭାତ ନେଇ ଆସିଲି, ମାମା ଏବେ ନେଇ ଆସିଲୁ। ସମସ୍ତେ ଖାଇସାରିଲେଣି ଏବଂ ଆମେ ଦୁଇ ଜଣ ଟିକେ ଖାଇଦଉ ଆଉ ଟିକେ ଟିଭି ଦେଖୁଛୁ। ଆଉ ମୋ ବାପା ଏବେ ସ୍କୁଲରୁ ଆସି ସାରିକି ଭାତ ଫାତ ଖାଇସାରିକି ସବୁ କାମ ସାରିକି ଏବେ ଟିକେ ଏଇଟା ନ ମେଡ଼ିସିନଟା ନ ପଡ଼ିଲେ ଶୁଏନି ସେ। ନା ବାବା, ମେଡ଼ିସିନଟା ଟିକେ ପଡ଼ିବ ନା ଶୋଇବ ଆଉ ତା ଆଈ ସହିତ ଆଉ ନା ବି ବାଇ ବାଇ। ଏଇଟା ଗୋଟେ ହାତ ମୁଡା ସିଷ୍ଟମଟା ଗୋଟେ କ'ଣ କରୁଛି, ଚୁଟିଆ କାଟିଦେବି। ୟା ଚୁଟିଆ କାଟିଦେଲେ ଭଲ ହବ ନା ନାଇଁ, କମେଣ୍ଟ କରି ଜଣେଇବେ। ହେଇଗଲାଣି ସେ 5ଟା ପାଖାପାଖି। ତ ବାବା ଟିକେ ଏବେ ଓଟ୍ସ ଖାଇବେ, ତାଙ୍କ ପାଇଁ ମସଲା ଓଟ୍ସ ଟିକେ ବନେଇ ଦେଉଛି ଏବେ। ମସଲା ଓଟ୍ସଟା ଫାଇନାଲି ଓଟ୍ସ ରେଡ଼ି। ତ ଯାଇ ବାବାକୁ ଏବେ ଦେଇଦେବା।
ପଡ଼ିଛି।
ଏ ଆଗରୁ ଲୁଣ ପଡ଼ିଥିବା।
ହଁ।
ସବୁ ମିକ୍ସ ହେଇକି, କିଛି ପଡ଼ିବନି।
ଆଉ
ସବୁ ମିକ୍ସ ହେଇକି ଥିବ।
ହୁଁ।
ସେ ବିନା ପିଆଜ ରସୁଣ ଗୁପଚୁପ ଆଣିଛନ୍ତି, ଖାଇବେ।
ଓହୋ।
ତ ସାନି ଏବେ ନେଇକି ଆସିଛି ବିନା ପିଆଜ ରସୁଣର ଗୁପଚୁପ। ବିନା ପିଆଜ ରସୁଣର ଗୁପଚୁପ ନା ନରୁଲାରୁ ଧରିକି ଆସିଛି। ନରୁଲାରେ ତ ବିନା ପିଆଜ ରସୁଣ, ଆପଣମାନେ ଜାଣିଥିବେ। ତ ଆଜି ବାପା ବସ୍ରେ ଏତିକି ସାରା ଜିନିଷ ପଠେଇ ଦେଇଛନ୍ତି। ଆଉ ଝୁଣା ଯେହେତୁ ମୋର ସରିଯାଇଥିଲା ଆଉ ଏଇଠି ଭଲ ଝୁଣା ମିଳେନି, ସେଥିପାଇଁ ମୁଁ ସେଠୁ ହିଁ ମଗାଏ। ଆଉ ଏଇଠି ସର ପଠେଇ ଦେଇଛନ୍ତି, ଯେଉଁଟା ଘିଅ କରିବା ପାଇଁ ମାମା ରଖିଥିଲା, ସେ ସବୁ ପଠେଇ ଦେଇଛନ୍ତି। ଏଇଠି ସେ ଘିଅ କରିଦେବ। ଆଉ ତ ଏଇଟା ହେଉଛି ଚାଉଳ, ଆଉ ଏଇଟା ହେଉଛି ମୁଢ଼ି, ଆଉ ଏଇଟା ହେଉଛି ମୋର ନଡ଼ିଆ କଥା କହିଥିଲି। ଆଉ ବହୁତ ସାରା ଗ୍ରୋସରୀ ଜିନିଷ ପଠେଇ ଦେଇଛନ୍ତି, ଆଉ ଯେଉଁଗୁଡ଼ା ମୁଁ ଖାଏ ସେଗୁଡ଼ା ବି ପଠେଇ ଦେଇଛନ୍ତି। ଆଉ ୟୁବିର ହୋମମେଡ୍ ଛତୁଆଟା ମାମା ହିଁ ବନେଇକି ଦିଏ, ତା ପାଇଁ ଯାହା ଯାହା ଜିନିଷ ଲାଗିବ ସେଗୁଡ଼ା ସବୁ ବାପା ପଠେଇ ଦେଇଛନ୍ତି, କାରଣ ତାର ଛତୁଆ ସରିଯାଇଛି। ଆଉ ସେ ଛୋଟବେଳୁ ଯାହା ବି ଛତୁଆ ଖାଇଛି, ହୋମମେଡ୍ ଛତୁଆ, ସେଇଟା ମାମା ହିଁ ବନେଇକି ଦିଏ। ଆମର ଯେହେତୁ ଗାଈ କ୍ଷୀର ଆସେ, ଆଉ ମାମା ସବୁ ସର ଗୁଡ଼ାକୁ ଜମା କରିକି ରଖିଦେଇଥିଲା, ବହୁତ ଗୁଡ଼ା ଥିଲା। ତ ବାପା ସେଗୁଡ଼ାକ ଆଜି ହେଉଛି ବସ୍ରେ ପଠେଇ ଦେଇଥିଲେ। ମାମା ସେଗୁଡ଼ା ଆଜି ଘିଅ ମାରି ଦେଉଛି। ତ ମୋତେ ଘିଅ ସ୍ମେଲ୍ ଜମା ବି ପସନ୍ଦ ନାହିଁ। କାହାକୁ କାହାକୁ ପସନ୍ଦ ନିହାତି କମେଣ୍ଟ କରିକି ଜଣାଇବ। ଯେତେବେଳେ ମାରା ହୁଏ ସେତେବେଳେ ପସନ୍ଦ ନାହିଁ, ତାପରେ ଭଲ ଲାଗେ ମୋତେ। ଆଉ କାହା କାହା ଘରେ ଏମିତି ସରକୁ ମାରିକି ଗୁଆ ଘିଅ ବନାନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ତ ଏଇଠି ମାମା ଝୁଣା ଛେଚୁଛନ୍ତି, ଆମେ ଯିବୁ ତଳ ଘରକୁ ଝୁଣା ଦେବା ପାଇଁ ଏବେ। କାଲି ପୂଜା ଅଛି ଯେହେତୁ।
ଆଜି ଟିକେ ସେ ଗ୍ରହ ଶାନ୍ତି ପାଇଁ ଟିକେ ଦିଆହବ ଆଗ।
ହଁ।
ଗ୍ରହ ଶାନ୍ତି ଜିନିଷ ଟିକେ ଆଜି କରାହବ।
ଏଠି ଝୁଣା ଅଛି। ଏଠି ଚାଲିଛି ଟିଭି, ବାବା ଦେଖୁଛନ୍ତି, ଏଇଠି ବସିଛନ୍ତି।
ଏବେ ଗଞ୍ଜି ଖୋଲିଦେଲି।
ଝୁଣା ଦଉଛନ୍ତି।
ଏସବୁ ଗ୍ରହ ରାଶି ଯିବେ ଏଥିରେ।
ନିମ୍ବ ପତ୍ର, ଝୁଣା।
ପତ୍ର, ରସୁଣ, ହଳଦୀ, ଧଳା ସୋରିଷ, ଝୁଣା।
ସବୁ।
ସବୁ ମିଶିକି ପଡ଼ିଲା ଏଥିରେ।
ନୂଆ ଘରେ ବାହାରିଲା ଭୂତ।
ନୂଆ ଘରେ ବାହାରିଲା ଭୂତ, ବାହାରିବନି ଭୂତ ହେଲା।
ହଁ।
ମନ୍ତ୍ର ତନ୍ତ୍ର ସ୍ୱାହା ସ୍ୱାହା।
ଭୂତ ପ୍ରେତ ସ୍ୱାହା ସ୍ୱାହା।
ଆସିବା ପୂର୍ବରୁ ସବୁ ଦିଆହବ ସୋରିଷ, ଝୁଣା।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ଆସିକି ହେଲାଣି ସେ 6ଟା ପାଖାପାଖି। ତ ଆମେ ଏବେ ଟିକେ ୟାଙ୍କ ସହିତ ବାହାରିଛୁ, ଟିକେ ଇଆଡ଼େ ଟିକେ ଖାଇକି ପଳେଇ ଆସିବୁ କି କିଛି ଦେଖାଯାଉ। ତ ଚାଲନ୍ତୁ ଯିବା। ଆଉ ଇଏ ବି ଏଠି ରେଡ଼ି, ବାବା ଏଠି ବସିଛନ୍ତି, ଟିଭି ଦେଖୁଛନ୍ତି। ବାବା ଟିଭି ଦେଖୁଛନ୍ତି ନା, ମୁଭି ଚାଲିଛି। ତ ଚାଲନ୍ତୁ ଯିବା। ଆଉ କ'ଣ?
କିଛି ନାହିଁ।
ଆକ୍ଚୁଆଲି ବାହାରକୁ ବୁଲିବାକୁ ଯାଇପାରୁନି, ବହୁତ ଦିନ ହେଲା ଯାଇନି। ତ ଆଜି ଭାବୁଛି ଯିବି। ଆରେ, ଭିଡ଼ିଓରେ ଯେଉଁ ଯେଉଁ ପାର୍ଟ ମୁଁ ଯେବେ ଯେବେ ଯାଏ, ସେବେ ସେବେ ଟିକେ ବ୍ଲଗ୍ କରିଦିଏ, ନହେଲେ ଘରେ ହିଁ ଯାଏ।
Very good evening. ଆଉ ବର୍ତ୍ତମାନ ମାନେ ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କି ମୁଁ ସବୁଦିନ ଆଉ ମୁଁ ଆକ୍ଚୁଆଲି ଦିନ 3ଟା ପାଖାପାଖିରୁ ପଳାଉଛି ଆଉ ମୋର ଫେରିଲା ବେଳକୁ ରାତି 10ଟା ପାଖାପାଖି ହେଇଯିବ। କଣ୍ଟିନ୍ୟୁଅସଲି ଗୋଟେ 20 ଦିନ ହେଇଗଲାଣି। ତ ମୁଁ ତାକୁ କୁଆଡ଼େ ନେଇପାରୁନି। ଆଉ ୱିକେଣ୍ଡରେ ତ ଯାହା ବି ହେଲେ ଯୁଆଡ଼େ ବି ଯିବା କଥା।
କିନ୍ତୁ ଆମର ଘରରେ ଘରରେ ପଳାଉଛି ସବୁଦିନ। ଆମର ଏମିତି ଝଗଡ଼ା, ଲଢ଼େଇ ଝଗଡ଼ା ସବୁଦିନ ହେଉଛି ଯେ ମୁଁ କ'ଣ କରିବି? ମୁଁ ତ ଟିକେ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିବାକୁ ଯାଉଛି, ତ ମୋ ହେଲ୍ଥ କନସିୟସ୍ ହେବି, ମୁଁ ତାକୁ ଆଉ କହିପାରିବି? ଆଉ ଇଏ ବି ଗୋଟେ ଓଲା କଥାବାର୍ତ୍ତା ୟାର ସବୁବେଳେ। କହିବି କି ଓଲା କଥାବାର୍ତ୍ତା ହେଉଛି।
ଓଲାରେ ଯାଉଛ ଗୋଟେ ଅଲଗା କଥା।
ନାଇଁ, ଏଇଟା ଓଲା କାହିଁ ହେବ? ସିଏ କହିବ ମୁଁ ସ୍କୁଟିରେ ଯିବି। ଏଇ ରକ୍ସ, ମୁଁ କହିଲି ରକ୍ସଟା।
ମୁଁ ସ୍କୁଟିରେ ଯିବି, ପବନ ବାଜୁଥିବ, ସୁନ୍ଦର ଲାଗୁଥିବ ନା।
ମାମା।
ମାମା, ମାମା ଦେଖ।
ମାମା ଏଇଠି। ହଁ, ତୁ ଯାଉନୁ ଛକ ଆଡ଼େ ବୁଲିବୁ, ଗାଁ ଆଡ଼େ ବୁଲିବୁ, ଯା। ଚାଲ ନା, ଆସେ ଆସେ ଆସେ, ରାତିରେ ରାତିରେ ଆସିବୁ ଏକା ବେଳେ। ଚାଲ ଯିବା।
ଆମେ ଆସିଥିଲୁ ବୁଲିବାକୁ, ସେ ଅବସ୍ଥା ଆମର। ପୁଣି ଗୋଟେ ବାହାଘର ବି ସେପଟେ ଅଛି। ଟାଇମଲି ପହଞ୍ଚି ପାରିଲୁ ତାହେଲେ ଯିବୁ।
ବର୍ଷା ମାନେ ଅଲଗା ପ୍ରକାର। ମୋର ଇଚ୍ଛା ନାହିଁ ଆଜି ବର୍ଷାରେ ବୁଲାବୁଲି। ତ ବର୍ଷା ପୁରା ଘନ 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 ଘନ।
ଓଦା ଓଦା ହେଇ ଓଦା ହେଇ ବଞ୍ଚିଗଲୁ, କିନ୍ତୁ ଓଦା ହେଇନୁ। ଆସିକି ପହଞ୍ଚିଲା ପରେ
ଘର ପାଖଟା 5 ମିନିଟରେ ଉଡ଼ିଯିବ ଆଉ। ଟିକେ ବର୍ଷା ଛାଡ଼ିଲେ ଘରକୁ ଉଡ଼ିଯିବ। ଗୋଟେ ସ୍କୁଟି ରହିଲା।
ଆମେ ପୁରା ଓଦା।
ଠିକ ରେ ଭଣଜା, କଣ କରୁଛୁ? ହଁ, ଏଇଠି ବି ଡାକୁଛି ନା ସେ ଯେତେବେଳେ ବି ମତେ ମନେ ପକାଇବ ଭାଇ।
ମୁଁ ଆଉ ତୁତୁନି ରେଡି। ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ ଚାଲ। ଇଏ ଭାଇ ବି ରେଡି, ଚାଲ। ତ ଏବେ ଆମେ ସମସ୍ତେ ରେଡି ହେଇକି ବାହାରି ସାରିଛୁ। ବର୍ଷାରେ କୁଦା ହେଇକି ଆସିଲୁ। ପୁଣି ମୋ ଚୁଟି ଗୁଡ଼ା ବି ଉଦା ଅଛି ଏବେ। ତାକୁ ତମର ଉଦା ନାହିଁ, ସେ ଡ୍ରାଇ ମାରି ଦେଇଛନ୍ତି। ମୁଁ ଡ୍ରାଇ ମାରିବା ପାଇଁ ବି ସମୟ ହେଲାନି, ଯାହା ତାହାରେ ପଳେଇ ଆସିଲୁ, କାରଣ ବହୁତ ଲେଟ୍ ହେଇଯାଇଥିଲା। ଆଉ ଆମେ ବର୍ଷା ହେଲା ବୋଲି ଗୋଟେ ଜାଗାରେ ରହିଗଲୁ ଯେ ଆସିପାରିଲୁନି ଟୋଟାଲି। ତାପରେ ସେପଟେ ଭାଇମାନେ ବି ବାହାରିଛନ୍ତି, ଭାଇମାନଙ୍କୁ ନେବୁ। ଆମେ ଯାଉଛୁ ଆଜି ବାବା ଭାଇଙ୍କର ଭଉଣୀଙ୍କ ବାହାଘର। ତ ଚାଲନ୍ତୁ ଯିବା। ୟୁଭି ବି ଯାଉଛି ଆମ ସହିତ। ହାଇ କହିଦିଅ।
ହାଇ, ମୁଁ ଯାଉଛି ଭଉଣୀ ପାଖକୁ।
ଭଉଣୀ ବାହାଘର, ଯାହା ଶୁଣିଲା ସେଇଆ କହୁଛି ଆଉ।
ହଉ, ଚାଲନ୍ତୁ। ତ ଏଇ ପାର୍ଟିକୁ ଭାଇ ଭାଉଜଙ୍କର ବି ଯିବାର ଥିଲା, ସେଥିପାଇଁ ଭାଇ ଫୋନ୍ କରିଥିଲେ। ତ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ। ତ ଏଇଠି ଭାଇ ଭାଉଜ ଆଉ ଏଞ୍ଜେଲକୁ ପିକଅପ୍ କରିଦେଇକି ଆମେ ଡାଇରେକ୍ଟ ଚାଲୁ ଲୋକେସନକୁ। ଏଇଠି ୟୁଭି ଏଞ୍ଜେଲ ସହିତ ବହୁତ ଗପ ଗପୁଛି। ୟୁଭି ନୂଆ ନୂଆ ଯେଉଁ କଥା କହୁଛି, ତା କଥା ଶୁଣିବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ତାର ମିନି ବ୍ଲଗ୍ ବି ମୁଁ କରୁଛି, ଆପଣମାନେ ଯାଇକି ତା ଇନଷ୍ଟାରେ ବି ଚେକ୍ କରିପାରିବେ। ତ ଆମେ ସମସ୍ତେ ଆସିକି ବାବାଙ୍କ ଭଉଣୀ ବାହାଘରକୁ ପହଞ୍ଚି ଯାଇଥିଲୁ। ଆଉ ଏଇଠି ସମସ୍ତେ ମିଶିକି ଟିକେ ଫଟୋ ସୁଟ୍ କରିଦେଉଥିଲୁ। ୟୁଭିକୁ ଆପଣମାନେ ଦେଖିପାରୁଥିବେ, ସେଠି ଠିଆ ହେଇଛି କେମିତି, ଯେମିତି ସତରେ ଫଟୋ ଉଠଉଛି ସେ। ତାପରେ ଏଇଠି ଭାଇମାନେ ସମସ୍ତେ ଫଟୋ ଉଠାଉଥିଲେ।
ଏଞ୍ଜେଲ। ସେ ଉଠିବନି ଭାଇ।
ବସିଲା। ରେକର୍ଡିଂ ହେଇନାହିଁ।
हेलो हेलो दोस्तों, बड़ा पापा के साथ मैं हूँ और बड़ा पापा का कुनी पुଅ मेरे पास है, बोल दो।
ଯେହେତୁ ପାର୍ଟିକୁ ଆମେ ବହୁତ ଲେଟ୍ରେ ଯାଇଥିଲୁ, ଆମେ ବେଶୀ ସମୟ ସେଠି ରହିନଥିଲୁ। 15-20 ମିନିଟ୍ ଭିତରେ ଆମେ ସେଠୁ ବାହାରି ଆସିଥିଲୁ। ତାପରେ ଏଇଠି ବାଟରେ କାଉଡ଼ିଆ ମାନେ ବି ପାଣି ନେଇକି ଯାଉଥିଲେ। ତ ଏଇଠି ଦେଖିକି ୟୁଭି ବହୁତ ଖୁସି ହେଉଥିଲା ଆଉ କହୁଥିଲା ବଲ୍ ବମ୍ ବୋଲି। ଆଉ ଏବେ ଚାଲନ୍ତୁ ଯିବା ଘରକୁ, ଆଉ ମାମା ମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି।
ତ ଆମେ ଆସି ପହଞ୍ଚିଲୁ। ପୁରା କ୍ୱାର୍ଟର ଭଳିଆ ଲାଗୁଛି ଡିଟୋ। ମାମାର ଏଇ ଯେଉଁ ଗଦାଗଦି ସିଷ୍ଟମ, ସେଇ ପୁରୁଣା ଆଲମିରା, ସେଇ ପୁରା ବିଶ୍ୱାସ କର, ମୁଁ ହଠାତ୍ ଜାଣିପାରିଲିନି, ମୁଁ ଭାବିଲି କ୍ୱାର୍ଟର। ତ ଯେମିତି କହିଥିଲି ଗୋଟେ ହୋମ୍ ଟୁର୍ ଦେଖେଇବି ଆପଣଙ୍କୁ। କ'ଣ ହେଇଛି କାନ୍ଥ? ଓହୋ, ସଜେଇ ଦେଇଛି ତ। ଆଉ ହୋମ୍ ଟୁର୍ଟା ଏଠୁ ଷ୍ଟାର୍ଟ କରିଦେବି। ଆଉ ପୁରା ଷ୍ଟାର୍ଟିଂରୁ କରୁଛି, ହେଲା। ଦେଖନ୍ତୁ, ଏଠି ଦେଖନ୍ତୁ, ଉପରକୁ ଆମର ଯେଉଁ ଏଣ୍ଟ୍ରିଟା ଏଠି ତଳେ ଅଛି, ଠିକ୍ ଅଛି। ମାମା ଯେଉଁ ଯିବା ଆସିବା କରିବାକୁ ଅସୁବିଧା ହେଉଛି, ସେଥିପାଇଁ ଏଇଟା ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଇଛି। ଏଇଟା ଓପନ୍ କିଚେନ୍ଟା, ଏଇଟା ଡ୍ରଇଂ ରୁମ୍ କରିବା କଥା। ଆଉ ଏଇଟା ଗୋଟେ ବେଡ଼ରୁମ୍। ରୁମ୍ଟା କଲର୍ ହେଇଛି ଆଉଥରେ। ପୁରା ଟୋଟାଲ୍ 8 ନମ୍ବର ଭାଇବ୍ସ ଆସୁଛି ମୋତେ, କ୍ୱାର୍ଟର ଘର। ହଁ, କୋଉଠୁ ସତ କହ ଆଜ୍ଞା। ପେପା ଶୋଇଛନ୍ତି ପେପା ପିଗ୍ ଉପରେ। ଦେ ଦେ ପେପା ପିଗ୍। ଟିଭିଟା ତ ଏପଟ ରୁମ୍ଟା, ଏଇଟା ଗୋଟେ ରୁମ୍। ଆଉ ଏଇଠି ଏଇଟା ଦେଖୁଥିବେ, ଏଇଟା କିଚେନ୍ଟା। ଏଇଟା ମାମା ମଡୁଲାର କରିନି। ଆଉ ଏପଟ ରୁମ୍ଟା ଦେଖେଇ ଦେଉଛି, ଏଇଟା ମେନ୍ ରୁମ୍ଟା। ଆଉ ଏଇଟା ମାମା ନିଜେ ଟିକେ ସଜେଇ ଦେଇଛି ହେଲା। ଏ କ'ଣ ଲଗେଇଥିଲି ତଳେ ଟଙ୍ଗେଇକି ସଜେଇ ଦେଇଛି। ଆଉ ଏଇଟା ତାଙ୍କ ମେନ୍ ରୁମ୍ଟା ହେଲା। ଏଇଠି ଟିଭିଟା ଆକ୍ଚୁଆଲି ସେଠି ପ୍ୟାନେଲ୍ ଏଠି ଲାଗିବ। ଏଇଠି ମାମାର ଦେଖିପାରୁଥିବେ, ଏଇଟା ନେଇ ଆସିଛି, ଉପରେ ଥିଲା। ଏଇ ରୁମ୍ଟା ଦେଖିପାରୁଥିବେ। ତାର ଏଇଟା ଯେଉଁ ଶାଗୁଆନ, ପିଓର ଶାଗୁଆନ ସେ ସୋଫା। ଏଠି ବେଡ଼୍ଟା ପଡ଼ିଛି। ଏ ରୁମ୍ଟା ମୁଁ କଲର୍ କରିଛି। ଆଉ ବାବୁ, ଏଇଟା କାହା ରୁମ୍?
ଏଟା କରଞ୍ଜିଆ ହେଇଗଲା ବୋଧେ।
କରଞ୍ଜିଆ। ଓ, କରଞ୍ଜିଆରେ ଏମିତି କଲର୍ ହେଇଥିଲା ବୋଲି କରଞ୍ଜିଆ ହେଇଗଲା।
ହଁ। ଏଟା ପର୍ପଲ କଲର।
ବାବୁ, କିଏ କିଏ ଦେଖିଲୁ, ପେପା ଶୋଇଛନ୍ତି ଏଠି। ପ୍ରେମା, ପେପା।
ବାପା।
ଆଜ୍ଞା।
ତଳକୁ ଯିବା।
ଯିବା।
ଆଉ ଚେୟାରଟା ନେଇକି ଯିବା, ଏଇ ଚେୟାରଟା ନେଇକି ଯିବା ବାପା।
ତୋର ଲମ୍ବଉଛି ପେପା ନୁ ପ୍ରେମାଟା। ପ୍ରେମା ବାବୁ ପଡ଼ିଛୁ। ପ୍ରେମା କିଏ?
ପେପା।
ପେପା ଶୋଇଛନ୍ତି ଦେଖ।
ଆରେ ବୁକେ ବୁକେ।
ବାବା।
ତୋର ନାକ ଫିଟୁ ନଥିଲା ବୋଧେ ଏଇନା। ବାବୁ, ପେପା ଶୋଇଛନ୍ତି ଦେଖେ। ଡାକିଦେ ପେପାଙ୍କୁ। ବାବୁ, ପେପାଙ୍କୁ ଡାକିଦେ ବାବୁ।
Good night.
Good night.
ଗଲା ସେପଟକୁ। ବାବୁ, ଏଇଟା କଣ ଦେଖିଲୁ ଉପରେ? ଇଣ୍ଡା କଣ କିରେ? ବାବାଙ୍କ ମୋର ଏମିତି ଗଞ୍ଜି ଗୋଟେ ରଖନ୍ତୁ।
ସଜେଇ ଦେଇଛି।
ଶୁଣ ଶୁଣ, ମୋର କଥା ଶୁଣ।
ହଁ, ନେଇ ଆସିଲୁ ଏମିତି ଗୋଟେ ଇଣ୍ଡାମାନ।
ଏଇଟା ମୋ ଡ୍ରେସ୍, ଶୁଣ। ଏଇଠି।
ଏଇଠି କରଞ୍ଜିଆ ଏଇ କଲର, 8 ନମ୍ବର ଏଇ କଲର। କହୁଛି ଏଟା ଆମ କରଞ୍ଜିଆ କଲରଟା ହେଇଛି।
କହୁଛି କରଞ୍ଜିଆ କଲର କରିଛ। କରଞ୍ଜିଆ କଲର କଣ? ମୁଁ ତ ଅଜା ଘରେ ଏମିତି ହେଇଛି କି ନା? ହଁ ବା।
ଏଠି ଆସ।
ଏଇଟା ଗଡରେଜ, ଏଇଟା ଗଡରେଜ। ତାପରେ?
ଏଇଟା ମୋର ଜେଜେ, ମୋର ଜେଜେ
ମୋ ଜେଜେ।
ଜେଜେଙ୍କର ଡ୍ରେସ୍ ଏ ପେପା।
ମୋର ଜେଜେଙ୍କ ଡ୍ରେସ୍।
ପେପାଙ୍କ ଡ୍ରେସ୍।
ଜେଜେଙ୍କ ଡ୍ରେସ୍, ଏଇଟା ମୋ ଡ୍ରେସ୍। କହିଲେ ଏପଟ ମୋର ସବୁ, ସେପଟେ ଜେଜେ।
ଏଇଟା ବାବାଙ୍କର ବହୁତ ପୁରୁଣା ଫଟୋ। ଏଇଟା ମାମା କାହା?
ମୀନା ମାଉସୀ ବାହାଘର।
ମୀନା ମାଉସୀ ବାହାଘର କୋଉଠି, ପୁରୀରେ ହେଇଥିଲା ନା?
ନାଇଁ, ମୁଁ ଏଇଠି।
କଣ ହେଇଛି?
ଜେଜେ କେମିତି ହେଇଥିଲେ?
କେମିତି ହେଇଥିଲେ ତାଙ୍କୁ ପଚାରୁନୁ, କେମିତି ହେଇଥିଲେ କହିବା ତୋତେ।
ଜେଜେ କେମିତି ହେଇଥିଲେ ଜେଜେ?
ହିରୋ ଗୋଟେ ଦେଖାଯାଉଛି।
ଏ ହେ ପେପା।
ଜେଜେ, ତମେ କେମିତି ଦେଖାଯାଉଥିଲେ ଦେଖିବ?
କେମିତି ଦେଖାଉଥିଲେ? କେମିତି ଦେଖାଯାଉଥିଲେ କହିଦିଅ, କେମିତି ଦେଖାଯାଉଥିଲେ? ଭିଡ଼ିଲା କେମିତି ଦେଖାଯାଉଥିଲେ?
ହିରୋ।
ହିରୋ ଭଳିଆ।
ପେପାକୁ ଡାକିଦେ, ପେପା ଡାକିଦେ ପେପାଙ୍କୁ।
ଜେଜେ ହିରୋ ଭଳିଆ ଦେଖାଯାଉଥିଲେ।
ପେପାଙ୍କୁ ଟିକେ ଡାକିଦେ, ପ୍ରେମାଙ୍କୁ କହ ଟିକେ।
କୁହ କୁହରେ।
କଣ ଆଉ? ଚାଲ ଚାଲ, ଆମେ ପଳେଇବା, ଚାଲ।
ଆରେ ବାବୁ, କଣ କଲ ଏଠି? ସେଜ ପାରି ଶୋଇଲଣି?
କି ସେଟା ପରା ଏଇ ତକିଆ ପଡିକି ମାମା ପ୍ରକାର ଶୁଆ ମୋ ବୋପା ମା। ପୁଣି ଦୁଆର ବନ୍ଧ ଜଗିକିରି ଜଗୁଆଳ ତୁ।
ଚାଲ ଚାଲ, ଆମେ ପଳେଇବା, ଚାଲ।
ଜଗୁଆଳ ନିଦ ହେଇଗଲା, ସାଙ୍ଗେ ସାଙ୍ଗେ ନିଦ ହେଇଗଲା ଆଖି ବୁଜିକି।
ହଉ।
ଘୁଙ୍ଗୁଟଟା ମାରିଦେ।
ଓ।
ଗଲା ଯାଉଛି ନା କଣ?